ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଲରାଉଣ୍ଡର ପ୍ରଦର୍ଶନ ଏବଂ ରିଷଭ ପନ୍ତଙ୍କ ଦମଦାର ଶତକ ବଳରେ ଜିତିଲା ଟିମ୍ ଇଣ୍ଡିଆ। ଶେଷରେ ଛଅଟି ବଲ୍ରୁ ପାଞ୍ଚଟି ଚୌକା ମାରି ମ୍ୟାଚ୍ ଜିତାଇଛନ୍ତି ୱିକେଟ୍ କିପର ବ୍ୟାଟର ରିଷଭ ପନ୍ଥ। ଏଥିସହ ତିନି ମ୍ୟାଚ୍ ବିଶିଷ୍ଟ ସିରିଜକୁ 2-1ରେ ଜିତି ନେଇଛି ଭ୍ରମଣକାରୀ ଦଳ। ପ୍ରଥମେ ବ୍ୟାଟିଂ କରି ଜସ୍ ବଟଲରଙ୍କ ଅର୍ଦ୍ଧଶତକ ବଳରେ 260 ରନ୍ର ଟାର୍ଗେଟ୍ ଦେଇଥିଲା ଟିମ୍ ଇଂଲଣ୍ଡ। 72 ରନ୍ରେ ଚାରି ୱିକେଟ୍ ହରାଇ ସଙ୍କଟରେ ପଡ଼ିଯାଇଥିବା ଟିମ୍କୁ ଉଦ୍ଧାର କରିଥିଲେ ରିଷଭ ପନ୍ଥ ଓ ହାର୍ଦ୍ଦିକ ପାଣ୍ଡ୍ୟା। ଉଭୟ 133 ରନ୍ର ପାର୍ଟନରସିପ୍ ଯୋଗୁଁ 47 ବଲ୍ ବାକି ଥାଇ ମ୍ୟାଚ୍ ଜିତି ନେଇଥିଲା ଭାରତ। ହାର୍ଦ୍ଦିକ 71 ରନ୍ କରି ଆଉଟ୍ ହୋଇଯାଇଥିବା ବେଳେ 125 ରନ୍ର ଅପରାଜିତା ପାରି ଖେଳିଥିଲେ ଟିମ୍ରେ ଜାଗା ବନାଇବାକୁ ଚେଷ୍ଟା କରୁଥିବା ପନ୍ଥ। ହାର୍ଦ୍ଦିକ ପାଣ୍ଡ୍ୟା ବୋଲିଂ କରି ସର୍ବାଧିକ ଚାରୋଟି ୱିକେଟ୍ ନେଇଥିବା ବେଳେ ଚହଲ ତିନୋଟି ୱିକେଟ୍ ନେଇଥିଲେ। ତେବେ ସିରିଜରେ ଭଲ ପ୍ରଦର୍ଶନ ଯୋଗୁଁ ହାର୍ଦ୍ଦିକ ପାଣ୍ଡ୍ୟା ମ୍ୟାନ୍ ଅଫ୍ the series ଘୋଷିତ ହୋଇଥିଲେ। ଏପଟେ ଦିନିକିଆ କ୍ୟାରିୟରରେ ପ୍ରଥମ ଶତକ ମାରିଥିବା ରିଷଭ ପନ୍ଥ ମ୍ୟାନ୍ ଅଫ୍ the match ଘୋଷିତ ହୋଇଥିଲେ। ଏହିଭଳି କ୍ରିକେଟ୍ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।